ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା, ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ। ପୁରୀରେ ରଙ୍ଗର ପର୍ବ ଆଉ ଟିକେ ନିଆରା ରହିଥାଏ। ମହାପ୍ରଭୁ ହୋଲି ଖେଳିଥାନ୍ତି ଦୋଳ ପୂର୍ଣ୍ଣିମା ଦିନଠାରୁ, ଗତକାଲିଠାରୁ ହୋଲି ଖେଳ ଆରମ୍ଭ ହୋଇସାରିଛି। ଆଜି ଶ୍ରୀକ୍ଷେତ୍ରବାସୀ କିଭଳି ଭାବରେ ହୋଲି ପର୍ବ ପାଳନ କରୁଛନ୍ତି?
ଦେଖନ୍ତୁ ମଧୁ, ରଙ୍ଗର ପର୍ବ ହୋଲିକି ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ। ଯେହେତୁ ପୁରୀ ଗୋଟେ ଆଧ୍ୟାତ୍ମିକ ତଥା ପର୍ଯ୍ୟଟନ କ୍ଷେତ୍ର, ତେଣୁ ଏଠାରେ ଦେଖୁଛନ୍ତି ଯୋଉ ପର୍ଯ୍ୟଟକ ମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ନିଜ ପରିବାର ସହିତ ପୁରୀ ବୁଲିବା ପାଇଁ ଆସିଛନ୍ତି ଏବଂ ହୋଲିର ମଜା ଉଠାଇବା ପାଇଁ ଆସିଛନ୍ତି। ଆପଣ ଦେଖୁଛନ୍ତି ପ୍ରଥମେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ନିଜ ନିଜ ଭିତରେ ରଙ୍ଗ ଅବିର ବୋଳାବୋଳି ହେଉଛନ୍ତି ଏବଂ ଇଏ ଯେହେତୁ ଖୁସିର ପର୍ବ, ଆନନ୍ଦର ପର୍ବ ଏବଂ ଇଏ ହେଉଛି ରଙ୍ଗର ପର୍ବ, ତେଣୁ ଏ ରଙ୍ଗର ପର୍ବକୁ କିଭଳି ଭାବେ ସ୍ମୃତି ବହନ କରିହେବ ସେ ନେଇ ସମସ୍ତ ପ୍ରକାର ଆପଣ ଦେଖୁଛନ୍ତି ହାତରେ ଫଗୁ ରହିଛି ଏବଂ ମୁହଁରେ ମଧ୍ୟ ରଙ୍ଗ ଲାଗିଛି। ଆମେ ଟିକେ ଆଲୋଚନା କରିବା ଯେ କେମିତି ଲାଗୁଛି। भैया, पहले तो आपको हैप्पी होली। पुरी में होली सेलिब्रेशन करना, ये कैसा अनुभूति है आपको?
बहुत बढ़िया है, सबसे बढ़िया महाप्रभु का दर्शन, साथ में साक्षात होली, वृंदावन का होली यहीं मना रहे हैं हम लोग। इससे सौभाग्य और कुछ नहीं हो सकता है, और फुल फैमिली के साथ, इससे सौभाग्य ज्यादा कुछ नहीं हो सकता।
हम लोग कलकत्ता से आए हुए कलकत्ता से आए हुए हैं, पूरा परिवार के साथ में, कलकत्ता शोभा बाजार से।
हैं। आप कहाँ से हैं?
हैप्पी होली आपको भी और न्यूज़ 7 में को मेरे तरफ से हैप्पी होली।
मैडम, कैसा अनुभव हो रहा है यहाँ पे होली सेलिब्रेशन?
बहुत अच्छा, जिंदगी का सबसे अच्छा होली मेरा यही हो रहा है। हाँ, बहुत अच्छा, बहुत आनंद आ रहा है हमको सबसे। जय महाप्रभु होली का है, यहाँ पे आके हम पहली बार होली खेल रहे हैं।
जगन्नाथ जी के मंदिर के सामने होली खेलना, सौभाग्य की बात है।
हाँ। हाँ, बहुत सौभाग्य की बात है कि हम यहाँ पे आप इस बार होली करने आए हैं।
भाई, आपको कैसा अनुभव हो रहा है?
बहुत अच्छा लगा। हम लोग का जगन्नाथ प्रभु का यहाँ पे आके होली खेलने में बहुत अच्छा लग रहा है।
जगन्नाथ जी का बुलावा आएगा यहाँ पे होली
सब बुलावा आता है। तब
आपको कैसा अनुभव हो रहा है? जब आप गांव पे होते तो दोस्तों के साथ होली सेलिब्रेशन करते, लेकिन यहाँ पे फैमिली के साथ।
नहीं, टू बी ऑनेस्ट मैं बोलूं तो I can't explain, but Jagannath Mahaprabhu हमें 2-3 बार बुलाए हैं, पर इस बार ऐसा हुआ कि टिकट नहीं मिल रहा था, फिर भी महाप्रभु की कृपा से हमें टिकट मिला। फिर हम ऐसा एक्सपेक्ट नहीं किए थे कि इस समय हमें होली में हमको महाप्रभु के दर्शन होंगे। मैंने सुबह 5 बजे दर्शन किया, उसके बाद फिर यहाँ आए, फिर होली खेले। I am very happy, I can't explain.
ଆଉ କିଛି ମହିଳା ଭକ୍ତ ଅଛନ୍ତି। मैडम, कैसा अनुभव हो रहा है जगन्नाथ धाम में होली सेलिब्रेशन?
बहुत अच्छा अनुभव हो रहा है, जीवन में ऐसा खुशी पहली बार मिला है भगवान के दरबार में आकर के होली में। नमस्कार।
बाबूजी, आपको कैसा अनुभव?
खूब अनुभव बढ़िया हो रहा है, यहाँ आकर के खूब आनंदित है हम लोग और इच्छा करते हैं जो बार बार ऐसा मौका मिले आने का, ऐसा आनंद हो और क्या इससे ज्यादा।
ମଧୁ, ଆପଣ ଶୁଣୁଥିଲେ ସମସ୍ତ ମନରେ ବେଶ ଉତ୍ସାହ ରହିଛି, କାରଣ ପରିବାର ସହିତ ହୋଲି ଖେଳିବା ତାହା ପୁଣି ଶ୍ରୀକ୍ଷେତ୍ର ଧାମରେ, ଇଏ ଭାଗ୍ୟରେ ଥିଲେ ଏଭଳି ସୌଭାଗ୍ୟ ମିଳିଥାଏ। ତେଣୁ ଆମେ କହିପାରିବା ଯେ ହୋଲିର ପର୍ବକୁ ନେଇ ସମସ୍ତ ମନରେ ବେଶ ଉତ୍ସାହ ରହିଛି। ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସମୁଦ୍ର କୂଳ, ତା ସହିତ ପୁରୀ ସହରର ବିଭିନ୍ନ ଅଞ୍ଚଳରେ ହୋଲିକି ସେଲିବ୍ରେସନ କରୁଛନ୍ତି। ବିଭିନ୍ନ କ୍ଲବ କୁହନ୍ତୁ, ତା ସହିତ ବିଭିନ୍ନ ଅନୁଷ୍ଠାନ କୁହନ୍ତୁ ଏବଂ ପରିବାର ଭିତରେ ମଧ୍ୟ ସମସ୍ତେ ସେଲିବ୍ରେସନ କରୁଛନ୍ତି। ତା ସହିତ ଆମେ ଯଦି କହିବା, ଗତକାଲିଠାରୁ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ସହିତ ଫଗୁ ଖେଳି ସାରିଛନ୍ତି। ଯେହେତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗତକାଲି ମହାପ୍ରଭୁ ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ, ତେଣୁ ଶ୍ରଦ୍ଧାଳୁମାନେ ଗତକାଲି ମହାପ୍ରଭୁ ସହିତ ଫଗୁ ଖେଳିବା ସହିତ ଆଜି ଆପଣ ଦେଖୁଛନ୍ତି ଗତକାଲି ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ମିଳନ ହୋଇଥିଲା। ଆଜି ମଧ୍ୟ ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଗଣିତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି, ହୋଲି ସେଲିବ୍ରେସନ କରିବେ, ତା ସହିତ ମହାପ୍ରଭୁଙ୍କ ଦର୍ଶନ କରିବେ। ମଧୁ,
ନିହାତି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସମସ୍ତଙ୍କ ସହିତ ରଙ୍ଗର ପର୍ବ ହୋଲିକୁ ପାଳନ କରିବେ ଏବଂ ସମସ୍ତେ ଦୂରଦୂରାନ୍ତରରୁ ଆସି ରାଜ୍ୟ ବାହାରୁ ବି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ଶ୍ରୀମନ୍ଦିର ସମ୍ମୁଖରେ ହୋଲି ଖେଳି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଚନ୍ଦ୍ରଶେଖର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।